ପରିତ୍ୟକ୍ତ ଅବସ୍ଥାରେ ଗଦା ଗଦା ଫାଇଲ୍, ଶୀତ କାକର ସାଙ୍ଗକୁ ଖରା ଖାଉଛି ନଥିପତ୍ର। ଆଖିଠାର ମାରିଲା ପରି ଉପରୁ ଘୋଡ଼ା ଯାଇଛି କପଡ଼ା। କଟକ ମହାନଗର ନିଗମ ଶହୀଦ ଭବନ ପରିସରରୁ ଆସିଲା ଆଶ୍ଚର୍ଯ୍ୟକର ଦୃଶ୍ୟ। ସିଏମ୍ସି ପକ୍ଷରୁ ନିଆଯାଉନି ଯତ୍ନ, ଫାଇଲ୍ର ଆବଶ୍ୟକତା ନେଇ ଉଠିଲା ପ୍ରଶ୍ନ। ଉଠା ଦୋକାନୀଙ୍କ ପ୍ରତି ସରକାରଙ୍କ ଉଦାସୀନ ମନୋଭାବ। କଟକ ଏବଂ ଭୁବନେଶ୍ୱରରେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟ ମହାସଂଘର ଉଦ୍ବେଗ। ପ୍ରବାସୀ ଭାରତୀ ଦିବସ ପାଇଁ କରାଯାଇଥିଲା ଉଚ୍ଛେଦ, ଏପର୍ଯ୍ୟନ୍ତ କରାଯାଇନି। ଦୋକାନୀଙ୍କୁ ସରକାରଙ୍କ ଅଣଦେଖା ଅଭିଯୋଗ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ 3 ଶ୍ରମିକଙ୍କ ମୃତ୍ୟୁ ଘଟଣା। ତଦନ୍ତ ଆରମ୍ଭ କରିବ 5 ଜଣିଆ ତଦନ୍ତକାରୀ ଟିମ୍। ଦୋଷୀଙ୍କୁ ଦଣ୍ଡ ଦେବାକୁ ହିନ୍ଦ ମଜଦୁର ସଭାର ଦାବି। ରିପୋର୍ଟ ଆସିବା ପର୍ଯ୍ୟନ୍ତ କାରଖାନା ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଦାବି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପାଇଁ ତେଜିଲା ସ୍ୱର। ପୁରୀ କଣାସରେ ଉଗ୍ର ରୂପ ନେଲାଣି ଝାଡ଼ାବାନ୍ତି। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। 4 ଜଣଙ୍କ ମୃତ୍ୟୁ, ଅନେକ ଲୋକଙ୍କର ଚାଲିଛି ଚିକିତ୍ସା। ମିଳୁନାହିଁ ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳ। ସରକାରଙ୍କ ଉଦାସୀନତା ଯୋଗୁଁ ରୋଗ ବ୍ୟାପୁଥିବା ଦୟାନଦୀ ସୁରକ୍ଷା ମଞ୍ଚର ଅଭିଯୋଗ। ଦୟାନଦୀ ପରିଷ୍କାର ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୂରଣ ହେବ ଦୀର୍ଘ ଦିନର ଦାବି। ବ୍ରହ୍ମପୁରରେ ଗେଟ୍ ବଜାର ଫ୍ଲାଇଓଭର ନିର୍ମାଣକୁ ମିଳିଲା ସଂକେତ। ମାଟି ପରୀକ୍ଷା ପ୍ରକ୍ରିୟା ଆରମ୍ଭ। ନୀଳାଦ୍ରି ବିହାରଠାରୁ ସିଟି ହସ୍ପିଟାଲ ମଧ୍ୟରେ ଚାଲିଛି ମାଟି ସଂଗ୍ରହ କାମ। ମୋଟ 35ଟି ସ୍ଥାନରୁ ସଂଗ୍ରହ ହେଉଛି ନମୁନା। 209 ମିଟର ଆପ୍ରୋଚ୍ ରୋଡ, 792 ମିଟରର ହେବ ଫ୍ଲାଇଓଭର। ଖୁସି ପ୍ରକାଶ କଲେ ଅଞ୍ଚଳବାସୀ। ଜାନୁଆରୀ 23ରେ ନେତାଜୀ ଜୟନ୍ତୀ। ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ ଜୋରଦାର ପ୍ରସ୍ତୁତି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟର ଚାଲିଛି ସୌନ୍ଦର୍ଯ୍ୟକରଣ। ନବବଧୂ ପରି ସଜେଇ ହେଲାଣି ଗ୍ୟାଲେରୀ। ସେପଟେ ତୁଳିରେ ନେତାଜୀଙ୍କ ଛବି, ପଥରରେ ବି ଅଙ୍କାଯାଉଛି ପ୍ରତିମୂର୍ତ୍ତି। ଭୁବନେଶ୍ୱର ଆଞ୍ଚଳିକ ଲଳିତକଳା ଏକାଡେମୀ ପକ୍ଷରୁ ପେଣ୍ଟିଂ କାମ। ବିଜ୍ଞାପନ ବାହାରୁଛି କିନ୍ତୁ ହେଉନି ପରୀକ୍ଷା। ଫରେଷ୍ଟ ଗାର୍ଡ ପାଇଁ ଶାରୀରିକ ପରୀକ୍ଷା ନ ହେବାରୁ ତାତିଲେ ଆଶାୟୀ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ। ଜାନୁଆରୀ 27 ତାରିଖ ସୁଦ୍ଧା ପରୀକ୍ଷା ତାରିଖ ଘୋଷଣା କରିବାକୁ ଦାବି, ନହେଲେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ଚେତାବନୀ। 3 ମାସ ହେଲାଣି ବିଳମ୍ବ। ଗଜଲ ସନ୍ଧ୍ୟାରେ ମତୁଆଲା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ। ପ୍ରେମାନନ୍ଦଙ୍କ ଗଜଲର ଚତୁର୍ଥ ସନ୍ଧ୍ୟା। ଓଡ଼ିଆ ଗଜଲ ଶୁଣିବାକୁ ଶୀତୁଆ ସନ୍ଧ୍ୟାରେ ଭିଡ଼। ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ହିଟ୍ ଗୀତ ପରିବେଷଣ। ପ୍ରଜ୍ଞା ହୋତା, ହ୍ୟୁମାନ ସାଗର, ଦୀପ୍ତିରେଖା ସାମିଲ। କମେଡିରେ ହସି ହସି ବେଦମ ହେଲେ ଦର୍ଶକ।